କାଟି ଦେଉଛନ୍ତି।
ଗାଁ ନିକଟ ନଦୀ ପଠାରେ ବୁଲୁଛନ୍ତି ଦନ୍ତା। ହାତୀଙ୍କ ଉପସ୍ଥିତି ନେଇ ଭୟଭୀତ ଗାଁ ଲୋକେ। ଗତକାଲି ରାତିରେ ଯାଜପୁର ଜିଲ୍ଲା ଟମକା ରେଞ୍ଜ ଅଞ୍ଚଳରୁ ଖସି ଆସି ଆନ୍ଦପୁର ଉପଖଣ୍ଡ ଚମ୍ପାପାଳ ଦେଇ କୁସେଇ ନଦୀର କୂଳେ କୂଳେ ଆସି ଦେଓଗାଁ ନିକଟରେ ରହିଛନ୍ତି ଦୁଇଟି ହାତୀ। ଦୁଇଟି ଆସିବା ବାଟରେ ସ୍ଥାନୀୟ ଲୋକଙ୍କ ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗାଁ ନିକଟରେ ହାତୀଙ୍କ ଉପସ୍ଥିତି ନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। କାଳେ ହାତୀମାନେ ଗାଁ ମୁହାଁ ହେବେ, ସେଥିନେଇ ଲୋକଙ୍କ ମନରେ ଭୟ ଘାରିଛି।
ଶିବପ୍ରସାଦ ପଣ୍ଡା, ଦେଓଗାଁ। ଦୁଇଟା ହାତୀ କାଲିଠୁ ପଳେଇ ଆସିଛନ୍ତି, ଦନ୍ତା ହାତୀ ଦୁଇଟି। ସେ ପ୍ରାୟ ଟମକା ଜଙ୍ଗଲରୁ ଏପଟୁ ପଳେଇ ଆସିଛନ୍ତି ଆଉ ଦେଓଗାଁ ନଦୀ କୂଳରେ ତାଣ୍ଡବ କରୁଛନ୍ତି। ବନ ବିଭାଗ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି।
ତାପସ କୁମାର ବଳ, ମୋ ଘର ଦେଓଗାଁ। ସିଏ ଆଜି ପ୍ରାତଃ 5:30 ସମୟରୁ ସେ ଏପଟେ ବ୍ରାହ୍ମଣୀପାଳ ରେଞ୍ଜରୁ, ମାନେ ବ୍ରାହ୍ମଣୀପାଳ ଟମକା ରେଞ୍ଜ ସେପଟୁ ଏପଟେ ସେ ଯେଉଁ ନଦୀ ପଠା ଦେଇ କାଜୁ ଜଙ୍ଗଲ ଦେଇ ସେପଟେ ସେ ଆମ ଦେଓଗାଁ ଆଡ଼କୁ ଚାଲି ଆସିଛନ୍ତି। ହାତୀ ଦୁଇଟି, ଦନ୍ତା ହାତୀ, ବହୁତ ବଡ଼ ବଡ଼ ଦୁଇଟି ଦନ୍ତା ହାତୀ ଆସି ଯାଉ ରେଞ୍ଜର ଫରେଷ୍ଟର ଡିପାର୍ଟମେଣ୍ଟ ସହାୟତାରେ ସେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଉଛି ମାଇକ୍ ସାହାଯ୍ୟରେ ଏବଂ ତାକୁ ଟିଣ ଏବଂ ବାଣ ଫାଣ ଫୁଟାଇ ତାକୁ ଗାଁ ଠାରୁ ଦୂରକୁ ଅନ୍ୟ ଆଡ଼କୁ ଜଙ୍ଗଲ ଆଡ଼କୁ ତାକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ସେପଟେ ହାତୀ ଆସିଥିବା ଖବର ପାଇ ଗତ ରାତିରୁ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଦେଓଗାଁ ବନ ବିଭାଗ। ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ସହ ହାତୀ ନିକଟକୁ ଯିବାକୁ ବାରଣ କରିଛନ୍ତି ବନ ବିଭାଗ। ବାଣ ଫୁଟାଇ ଓ ଟିଣ ବଜାଇ ହାତୀଙ୍କୁ ପୁଣି ଥରେ କିପରି ଜଙ୍ଗଲ ମୁହାଁ କରିହେବ, ସେ ନେଇ ବନ ବିଭାଗ କର୍ମଚାରୀମାନେ ଉଦ୍ୟମ ଚଳାଇଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।